ମୁଁ ଏଠି ବନେଇଛି କ୍ଷୀର ପନିର। ଥରେ ଦେଖି ନିଅନ୍ତୁ ମୁଁ କେମିତି ବନାଉ। ଟେଷ୍ଟ ଲାଗେ ଖାଇବା ପାଇଁ। ରୁଟି ସହିତ, ନାନ୍ ସହିତ, ଭାତ ସହିତ, ଆପଣମାନେ ଯେଉଁଥିରେ ଚାହିଁବେ ସେଥିରେ ଖାଇପାରିବେ। ଆସନ୍ତୁ ବନେଇବା କ୍ଷୀର ପନିର। Please friend, don't forget like, subscribe and share. ଆସନ୍ତୁ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ପନିର ବନେଇବା ପାଇଁ ମୁଁ ଏଇସବୁ ସାମାନ ନେଇଛି। ଆସନ୍ତୁ ବନେଇବା କ୍ଷୀର ପନିର। ବର୍ତ୍ତମାନ କଢ଼େଇ ଗରମ କରିଦେବା, ତାପରେ ଏଥିରେ ତେଲ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ତ ଏଠି ଆମର ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଏସବୁକୁ ଭାଜି ନେବି। ଭାଜି ନେଲା ପରେ ଆପଣମାନଙ୍କୁ ମୁଁ ସର୍ଟରେ ଦେଖେଇଦେବି। ଭାଜି ନେଲା ପରେ ମୁଁ କେମିତି ବନାଉଛି କ୍ଷୀର ପନିର, ଆପଣମାନେ ଥରେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ଏଠି ଆମର ଗରମ ହେଇଯାଇଛି। ମୁଁ ତେଲ ନେଇଯାଇଛି। ତେଲ ପରେ ଟିକେ ଚିନି ଦେଇଦେଇଛି। ମୁଁ ଏଠି ସବୁ ସବଜିକୁ ଫ୍ରାଏ କରି ରଖିଦେଇଛି। ଚିନି ଆମର ହାଲକା ଟିକେ ଲାଲ ହେଇଗଲା ପରେ ଆମେ ପିଆଜ ଆଉ ଲଙ୍କା ବାଟିକି ଯେଉଁ ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ପିଆଜ ଆଉ ଲଙ୍କା ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେଲି। ତାକୁ ଏବେ ଭଲ ଭାବରେ ଟିକେ ଫ୍ରାଏ ହେବାକୁ ଦେବା। ପିଆଜ ଆମର ଜଲ୍ଦି ଫ୍ରାଏ ହେବା ପାଇଁ ଏଠି ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ପିଆଜ ଆମର ଏଠି ଫ୍ରାଏ ହେଇଗଲାଣି। ମୁଁ ଏଠି ରସୁଣକୁ ଯେଉଁ ବାଟିକିନା ରଖିଥିଲି ତାକୁ ଦେଇଦେବି। ରସୁଣକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା ଏବେ। ଦେଖନ୍ତୁ, ଏଠି ଆମର ରସୁଣ ଫ୍ରାଏ ହେଇଗଲାଣି। ମୁଁ ବର୍ତ୍ତମାନ ଏଠି ଜିରା ଆଉ ଯେଉଁ ଅଦା ବାଟିଥିଲି ତାକୁ ଦେଇଦେବି। ତାକୁ ଦେଇକି ଆଉ ଟିକେ ଭଲ ଭାବରେ ଫ୍ରାଏ କରିଦେବା ସବୁ ମସଲାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମୁଁ ଟମାଟର ପକାଇ ଦେଇଥିଲି। ଟମାଟୋ ବି ଟିକେ ସଫ୍ଟ ହେଇଗଲାଣି। ଆମର ଯେଉଁ ବେସିକ୍ ମସଲା ଥାଏ, ଏବେ ଟିକେ ଲଙ୍କା ପାଉଡ଼ର ଦେଇଦେବା। ତାପରେ ଟିକେ ଧନିଆ ପାଉଡ଼ର, ତାପରେ ଟିକେ ହଳଦୀ ପାଉଡ଼ର। ତାକୁ ଦେଇକି ଭଲ ଭାବରେ ଫେର ଟିକେ ଫ୍ରାଏ କରିଦେବା। ଏଠି ମସଲା ସବୁ ସଫ୍ଟ ହେଇ ଆସିଲାଣି ଆମର। ମୁଁ ଲୁଣ ତ ଫାଷ୍ଟରୁ ପିଆଜରେ ଦେଇ ଦେଇଥିଲି। ଦେଖନ୍ତୁ, ମସଲା ସବୁ ସଫ୍ଟ ହେଇ ଆସିଲାଣି। ପିଆଜ ବି ବହୁତ। ଏଠି ଆମର ସବୁ ମସଲା ସଫ୍ଟ ହେଇଯାଇଛି। ମୁଁ ଏଠି ଯେଉଁ କାଜୁ ଆଉ କିଛି ପୋସ୍ତ ବାଟିକିନା ରଖିଥିଲି, ଏଇଠି ଦେଇଦେବି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଏଠି ଆମର ଫ୍ରାଏ ହେଇଯାଇଛି। କାଜୁ ପୋସ୍ତ ଦେଲେ ବେଶୀ ସମୟ ଫ୍ରାଏ କରିବାନି। ତାପରେ ମୁଁ ଏଠି ସବଜି ପକାଇଦେବି। ଦେଖନ୍ତୁ, ମୁଁ ଏଠି କାବୁଲ ସୋଲା ନେଇଛି। କାବୁଲ ସୋଲାକୁ ଭିଜେଇକି ରାତି ଯାକ ରଖିଥିଲି। ତାପରେ ଲୁଣ ହଳଦୀ ପକାଇକି ସିଟି ମାରି ଦେଇଥିଲି। ଆଉ ଏଠି ସବଜି ତ ସବୁ ଭାଜି ଦେଇଛି, ଆକୁ ଆଦେହରେ ପକାଇଦେବା। ପକାଇକି ଏବେ ଟିକେ ଭଲ ଭାବରେ କଷିଦେବା 2-3 ମିନିଟ୍। ଏଇଟା ହେଉଛି କଷିଦେଲେ ନା ଆର ଟେଷ୍ଟଟା ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଏଠି ଆମର ଭଲ ଭାବରେ କଷି ହେଇଯାଇଛି। ମୁଁ ହାଲକା ଟିକେ ପାଣି ଦେଇଦେବି, କାହିଁକିନା ଏଇଟା ଆମର ଶୁଖା ଶୁଖା ରଖିବା। ପାଣି ଦେଇକି ଆକୁ କଭର୍ କରିଦେବି 5 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁ ଭଲ ଭାବରେ ସିଝିଗଲାଣି। ଆଉ ମୁଁ ପାଣି ଦେଇକି 5 ମିନିଟ୍ କଭର୍ କରିଦେଇଥିଲି। ତାପରେ ଏଠି ମୁଁ ବର୍ତ୍ତମାନ ଟିକେ କରି ପାଉଡ଼ର ଦେଇଦେବି। କରି ପାଉଡ଼ର ଦେଇଦେଇକି ଗୋଟେ ମିନିଟ୍ ଆକୁ ଗୋଳେଇ ଦେଲା ପରେ ଏଠି ଆମର ମୁଁ ଦେବି କ୍ଷୀର। ଆପଣମାନେ ଚାହିଁଲେ ଅମୁଲକୁ ବି ଦେଇପାରିବେ, ନହେଲେ ଗାଈ କ୍ଷୀର ବି ଦେଇପାରିବେ, ଓମଫେଡ଼ କ୍ଷୀର ବି ଦେଇପାରିବେ। କ୍ଷୀର ଦେଲେ ବହୁତ। ମୁଁ ଏଠି କ୍ଷୀରକୁ ଦେଇଦେଲି। କ୍ଷୀରକୁ ଦେଇକି ଆକୁ ଗୋଳେଇ ଦେବା। ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ଦେଲା ପରେ ମୁଁ ଏଠି ସାଙ୍ଗେ ସାଙ୍ଗେ ଏଠି ଦେଇଦେଲି ପନିର। ପନିରକୁ ସବୁ ଦେଇଦେବା ଏଠି ଆମର। ଦେଖନ୍ତୁ, ଦେଇ ଦେଇକି ଆକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର 2 ମିନିଟ୍ ହେଇଯାଇଛି। ତାପରେ ମୁଁ ଏଠି ଗରମ ମସଲା ଦେଇଦେବି। ତାକୁ ଟିକେ ଗୋଳେଇ ଦେବା ଗରମ ମସଲା ଦେଇକିନା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କ୍ଷୀର ପନିର ରେଡ଼ି ହେଇଯାଇଛି। ଲାଷ୍ଟକୁ ଟିକେ ମୁଁ କସ୍ତୁରୀ ମେଥି ଦେଇଦେବି। କସ୍ତୁରୀ ମେଥି ଦେଇଦେଲେ ପନିରର ଫ୍ଲେଭରଟା ଅଧିକ ଆସେ। ବନିଗଲା ଆମର କ୍ଷୀର ପନିର।